Welcome to my YouTube channel. ଆଜିର ଭିଡ଼ିଓରେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଶା କରୁଛି ଆପଣମାନେ ଭଲ ରହିବେ ଆଉ ଖୁସିରେ ଅଛନ୍ ବୋଲି। ଆଉ ମୁଇଁ ବି ଭଲ ଅଛେ। ଆଉ ବର୍ତ୍ତମାନ ମୁଇଁ ପଳେଇ ଆସିଛି ଆମର ଗାଁର ଖେତ ଆଡ଼େ, ମାନେ ଆମର ଗାଁ ଡଙ୍ଗର ଦେଖିପାରୁଥିବ, ପାହାଡ଼ ପାଖେ, ଏ ପାଖେ ଅଛି ଡଙ୍ଗର। ପୁରା ସୂର୍ଯ୍ୟ କିରଣ ଟିକେ କ୍ଲିୟରଲି ଜଣା ନି ପଡ଼ବାର୍। ଆଜି ବହୁତ ସୂର୍ଯ୍ୟ ମତଲବ ଦଉଛେ, ବହୁତ ଖରା ହେଉଛେ। ଆଉ ବର୍ତ୍ତମାନ ମୁଇଁ ଆମର ଖେତେ ଅଛେ, ଖେତରେ ଯେନ୍ଟାକି ଆମେ ମକା ଚାଷ କରୁଛୁଁ। ସବୁକିଛି ଆପଣମାନକେ ଆଜିର ଭିଡ଼ିଓରେ ଦେଖାମି, ଆଜି କାଣା କାଣା କରମି ସବୁକିଛି। ସେଥିଲାଗି ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହ। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିବେ। ଆଗେ ବି ମୋର ବ୍ଲଗ୍ ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓ, ସାୟରୀ ଭିଡ଼ିଓ ଦେଖବାକେ ଯେ ପାଇବେ। ଚାଲ, ଆପଣମାନକେ ସବୁ ବ୍ୟାକ୍ କ୍ୟାମେରାରେ ଆଜିର ଭିଡ଼ିଓ ଦେଖୁଛେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଚାଷ କାମ, ଏଇଟା ମକା ଚାଷ ହେସି ପଲାଟ ଦେଖିପାରୁଥିବ। ଏଇଟା ପାହାଡ଼ ପାଖେ ଆମର ଗାଁର ଖେତ ମାନେ ଅଛି। ଏଇଟା ସବୁ ଏଇଟା ମକା ଚାଷ ହେବା। ଆରୁ ଆଜିର ଯେନ୍ ମକା ଚାଷ ହେବା ସର୍ଟରେ ଆପଣମାନକେ ଦେଖାବି, ଆମର ଚାଷ କେନ୍ତା ପ୍ରକାର କରସନ୍ ମକା ଚାଷ, ସବୁ କିଛି ଗୋଟି ଗୋଟି କରି ଆପଣମାନକେ ଦେଖାମି। ସେଥିଲାଗି ଭିଡ଼ିଓରେ ଲାଷ୍ଟ ତକ୍ ସିଓର ଦେଖ, କାହିଁକି ଆଗେ ବି ତମେ ବି ଯଦି ମକା ଚାଷ କରବାକେ ଚାହିଁବେ ବେଲେ କେନ୍ ପ୍ରକାରରେ ଆମେ କରସୁଁ ସବୁ କିଛି ଆପଣମାନକେ ଏଇ ଭିଡ଼ିଓରେ ଦେଖବାକେ ଯେ ମିଲବା। ସୋ ଦେଖିପାରୁଥିବ ସବୁଆଡ଼େ ଏଇଟା ମକା ପ୍ଲାଟ୍ ଏନେ, ପୁରା ମକା ଚାଷ ହେସି ଇନେ। ଆର୍ ପାଖେ ଅଛି ଆମର ଘର ବୁଢ଼ା ଡଙ୍ଗର, ଡଙ୍ଗରର ନାଁ ହେଲା ବୁଢ଼ା ଡଙ୍ଗର। ପାହାଡ଼ ମିନିମମ୍ ବି 2 କିଲୋମିଟର ଉଚ୍ଚା ଅଛି। ଏଇଟା ଆପଣମାନକେ କ୍ୟାମେରାରେ ପୁରା ସାନ ଲାଗୁଛି, ନହେଲେ ଉପର ତକ୍ ଚଢ଼ବା କାଜେ 2 ଘଣ୍ଟା ପାଖାପାଖି ଲାଗିଯିବ, 1.5 ଘଣ୍ଟା 2 ଘଣ୍ଟା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇନେ ଆମର ଯେନ୍ଟା ମକା ଚାଷ ଷ୍ଟାର୍ଟ ହେଇଛେ, ଯେନ୍ଟାକି ବିହନ ଦଉଛନ୍ ଇ ଝିଅମାନେ। ଆଉ ଆଜି ରଥଯାତ୍ରା ଦିନେ ସକାଳ ସକାଳ ଆମେ ଭାବିଲୁ କି କିଛି ଆମର ଚାଷ କାମ କରିଦେମା, ତାପରେ ରଥଯାତ୍ରା ଦେଖିଯିମା କହିଲୁ। ଆଉ ଫାଷ୍ଟ ଆମେ ପ୍ରଥମେ ମକା ଚାଷ ଆମେ ଷ୍ଟାର୍ଟ କରିଛୁଁ। ଆଉ ଏନେ ଦେଖିପାରୁଥିବେ ଟ୍ରାକ୍ଟର ସେ ଫାଷ୍ଟ ଜୋତି ଦେଇছে, ଜୋତି କରି ସେ ମାନେ କାଣା ଧାଡ଼ି ସିଧା ଲାଇନ୍ ସିଧା ରଖୁଛନ୍। ତା ଭିତରେ ଆମେ ସାର ଦଉଛୁଁ, ସାର ଦେଲା ପରେ ବିହନକେ ଦଉଛୁଁ। ଦେଖ, ଲାଇନ୍ ପୁରା ସିଧା ସିଧା ଅଛି, ଏ ଭିତରେ ଆମେ ରଖୁଛୁଁ। ଆଉ ଆପଣମାନକେ ବହୁତ ମଜାଦାର ଭିଡ଼ିଓ ଏବେ ଦେଖାବି, ଯେନ୍ଟାକି ଆମର ଛୁଆମାନେ ବହୁତ ମौज ମସ୍ତିରେ ମକା ଚାଷ କରୁଛନ୍, ଦେଖିପାରୁଥିବ। काम करूँ मैं, देखो तो ये हो किसने पूरा ये रीना है, आप देख सकते हो यहाँ पे खत दे रही है। ओ गुड। तो हाय दोस्तों, वर्तमान आप देख सकते हो देवेंद्र को, जो कि खत दे रहा है। क्या दे रहा है? खत मतलब सार है। दो ना, कैसे देते हैं देखते हैं हम लोग भी। इसी कहते हैं, ऐसे देते हैं स्टाइल में। और वहाँ पे बीज पकाने वाले आ रहे हैं, देख सकते हैं एक ग्रुप और एक ग्रुप है पूरा, ए ग्रुप है और बी ग्रुप है। बी ग्रुप में पूरा जन्ना जो बिहन पकने हैं, यहाँ पे खत सार जो पकड़ते हैं वो ग्रुप है, ए ग्रुप में है। ए ग्रुप में बड़ा बड़ा लीडर है, दमादार बैट्समैन है। ओ स्टाइल में दे रहे हैं। हाँ दो। सो गाइस, आप लोग देख सकते हो यहाँ पे हमारा जो मक्का चाष चल रहा है, आज स्टार्ट हो गया है।